ଜମି ବିବାଦ ଦେଖାଦେଇଛି କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକ ବସ୍ତିଙ୍ଗିଆ ଗାଁରେ। ପ୍ରଶାସନ ଏବଂ ଗ୍ରାମ କମିଟି ଏକ ପାର୍କ ତିଆରି ପାଇଁ ଜମି ଅଧିଗ୍ରହଣ କରି 10 ଲକ୍ଷ ସାରି କାର୍ଯ୍ୟ ସମାପ୍ତି କରିବାକୁ ବସିଥିବା ବେଳେ ଅନ୍ୟ ଏକ ବ୍ଲକର ଜଣେ ବ୍ୟକ୍ତି ମୋ ଜାଗା କହି ପଟ୍ଟା ଦେଖାଇ ଦାବି କରୁଛି। ଅଡୁଆରେ ପଡ଼ିଛନ୍ତି ପ୍ରଶାସନ ଓ ଗ୍ରାମବାସୀ। ଏକ ପାର୍କ ନିର୍ମାଣକୁ ନେଇ ଜମି ବିବାଦ ଦେଖାଦେଇଛି କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକ ବସ୍ତିଙ୍ଗିଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଏବଂ କରୁଣାକର ପ୍ରଧାନ ନାମକ ବ୍ୟକ୍ତି ସହିତ। 2019 ମସିହାରେ ଚକାପଦା ବ୍ଲକରେ ପାର୍କ ନିର୍ମାଣ ପାଇଁ ତହସିଲଦାର ଜାଗା ସିଲେକ୍ସନ କରି ଜମି ଅଧିଗ୍ରହଣ କରି ପଞ୍ଚାୟତକୁ ହସ୍ତାନ୍ତର କରିଥିଲେ। ସେଥିରେ ପଞ୍ଚାୟତ ପକ୍ଷରୁ ମନରେଗାରୁ 5 ଲକ୍ଷ ଓ 14 ସିଏଫ୍ସିରୁ 5 ଲକ୍ଷ ଟଙ୍କା ଆଣି ଚକାପଦା ବିଡିଓଙ୍କ ତତ୍ତ୍ୱାବଧାନରେ ପାର୍କ କାର୍ଯ୍ୟ ଆରମ୍ଭ କରିଥିଲେ। ଜମି ସମତଳ ପାଚେରୀ ନିର୍ମାଣ ଓ ପାଖରେ ଥିବା ଜଳଭଣ୍ଡାରରୁ ଦଳ ବାହାର କଲାବେଳେ ଅନ୍ୟ ଏକ ବ୍ଲକ ଜି ଉଦୟଗିରି ବ୍ଲକ ତଲାରିମହା ଗ୍ରାମର ଏକ ବ୍ୟକ୍ତି ନିଜ ଜାଗା କହି ଥାନା ଓ କୋର୍ଟର ଆଶ୍ରୟ ନେଇଥିଲେ। କିନ୍ତୁ ଗ୍ରାମସଭା ଓ ପଞ୍ଚାୟତରେ ପାସ୍ ହେଲା ପରେ ଏହାର କାମ ଆରମ୍ଭ ହେବା ଖୋଦ୍ ବିଡିଓ ଏହାର ତତ୍ତ୍ୱାବଧାନ କରୁଥିବାରୁ ଗ୍ରାମବାସୀ ଜୋର ଜବରଦସ୍ତ ଏହାକୁ ବର୍ତ୍ତମାନ ଅଧିଗ୍ରହଣ କରିଛନ୍ତି।
ତହସିଲଦାର ଆସିକି ଅର୍ଡର ଦେଲେ, ବିଡିଓ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ। ସେମାନେ ଯେ ଜାଗାରେ ସ୍ପାର୍କ କର ବୋଲିକିରି ଆମକୁ ଅଧିକାର ଦେବା ହେତୁ ଆମେ ସ୍ପାର୍କଟା ଆରମ୍ଭ କରିଛୁ। ତେଣୁ ଆଜି ଗହଳି, ଆମେ ଗଛପତ୍ର ଲଗେଇବୁ, ଆମର ବଗିଚାଟାକୁ ଆମେ କେମିତି ସୌନ୍ଦର୍ଯ୍ୟ କରିବୁ ବୋଲିକିରି ଆଜି ସମସ୍ତେ ଆମେ କୁଲି ମଜୁରୀ ଖଟେଇକିରି ଆମେ କାମ କରିବା ପାଇଁ ବର୍ତ୍ତମାନ ଆସିଛୁ।
ଏ ଅଞ୍ଚଳ ପାଇଁ ଆଜ୍ଞା, ଆମ ଗ୍ରାମ୍ୟ ପଞ୍ଚାୟତ ତରଫରୁ ଗ୍ରାମ୍ୟ ପାର୍କ ତିଆରି ପାଇଁ ସରକାର ପାଖରୁ ଅନୁମୋଦନ ହେଲା। ହେଲା ପରେ ଏ ଜାଗାଟା ଆମେ ତହସିଲଦାର ଆର୍ଆଇଙ୍କର ପ୍ରେଜେନ୍ସରେ, ବିଡିଓଙ୍କ ପ୍ରେଜେନ୍ସରେ ତହସିଲଦାର ଆମକୁ ଜାଗା ଦେଖେଇଲେ, ଆମେ ପାର୍କ କାମ ଆରମ୍ଭ କଲୁ।
ଏ ବିଷୟରେ ଜିଲ୍ଲା ପ୍ରଶାସନ ଏବଂ ବିଡିଓଙ୍କୁ ଗ୍ରାମବାସୀ ଜଣାଇବା ପରେ ପଟ୍ଟାରେ ପୂର୍ବରୁ କରୁଣାକର ପ୍ରଧାନଙ୍କ ନାଁ ଥିବା ଜଣାପଡ଼ିଥିଲା। ତେଣୁ ପ୍ରଶାସନ ମଧ୍ୟ ବର୍ତ୍ତମାନ ନୀରବ ରହିଛି। କିନ୍ତୁ ନୀରବ ରହିନାହାନ୍ତି ଗ୍ରାମବାସୀ। ପାର୍କ କାର୍ଯ୍ୟ ସମାପ୍ତ ହୋଇଯାଇଥିବାରୁ ପଞ୍ଚାୟତ ଏକ ବୈଠକ କରି ଗ୍ରାମବାସୀ ବସ୍ତିଙ୍ଗିଆ ପଞ୍ଚାୟତ 11ଟି ଗାଁର 32ଟି ଏସ୍ଏଚ୍ଜି ଗ୍ରୁପ ମିଶି ଏକ ମହାସଂଘ କରି ସେହି ପାର୍କର ଦାୟିତ୍ୱ ଗତକାଲି ହସ୍ତାନ୍ତର କରାଯାଇଥିଲା ଏବଂ ଜୋର ଜବରଦସ୍ତ ସେହି ପାର୍କକୁ ନିଜ ପାଖକୁ ଏସ୍ଏଚ୍ଜି ଗ୍ରୁପ ନେଇଥିଲେ ଓ ସେଠାରେ ଗଛ ଲଗାଇବା ସହ ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଯଦି ପ୍ରଶାସନ ଶୀଘ୍ର ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଗ୍ରାମବାସୀ ଓ ଏସ୍ଏଚ୍ଜି ମହାସଂଘ ରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏଠି ଗୋଟେ ଆମର ପାର୍କ କାମ ନିର୍ମାଣ କରିବା ଯୋଜନା ହେଇଥିଲା। ତ ସେ ଯୋଜନା ଅନୁଯାୟୀ କାର୍ଯ୍ୟକାରୀ ବି କରାଯାଇଥିଲା।
ଆମେ ଏଠି ପାର୍କ ପାଇଁ ଇଏ କରିଛନ୍ତି। ତହସିଲଦାର ଆର୍ଆଇ ଆସିକି ଜାଗା ଦେଖେଇଲେ ଆମକୁ ଡିମାର୍କେସନ କରିକି, ଏଇଠି ଆମର ଗ୍ରାମ୍ୟ ପାର୍କ ହେବା ପାଇଁ। ସେଇଥିପାଇଁ ଆମେ ପାର୍କ ଇଏ କଲୁ। ଆଉ ସେ କରୁଣାକର ଯୋଉ ତଲାରମାହା ଜିପିର ପ୍ରଧାନପଡ଼ା ଗାଁ, ତାର ଇଏ ଉଦୟଗିରି ବ୍ଲକ, ସିଏ ନିଜେ କହୁଛି ଏଇଟା ମୋ ଜାଗା ବୋଲି, କିନ୍ତୁ ଏଇଟା ତାର ଜାଗା ନାହିଁ। ଏଇଟା ହଉଛି ଆମ ଘୁଡ଼ା ଗାଁ ମୌଜାର ଜାଗା। ମୁଁ ଘୁଡ଼ା ଗାଁର ବୋହୁ, ବସ୍ତିଙ୍ଗିଆର ବି ବୋହୁ। ହେଲେ ଆମ ଜାଗାକୁ ସେ ଆକ୍ରମଣ କରିବ ବୋଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇବୁ। ଆମ ଜାଗା ଆମକୁ ଦିଆଯାଉ, ଯଦି ଦିଆଯିବ ନା ଆମେ ଆନ୍ଦୋଳନ କରିବୁ।
ଜମି ଅଧିଗ୍ରହଣ ବେଳେ ତହସିଲଦାର କିପରି ଜାଣିପାରିଲେନି ଏହା ଏକ ବ୍ୟକ୍ତିର ପଟ୍ଟା ଜାଗା ବୋଲି, ତାହା ପ୍ରଶ୍ନବାଚୀ ଏବଂ ସାର୍ବଜନୀନ ପାର୍କରେ ବ୍ୟକ୍ତିଗତ ବାଧକ କେତେଦୂର ଯୁକ୍ତିଯୁକ୍ତ, ତାହା ଭବିଷ୍ୟତ ହିଁ କହିବ। କନ୍ଧମାଳରୁ ବିମଲ କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।